ବାପାର ଦେଖୁ ଦେଖୁ ପୁଅର ଦେଖିଲା। ଶୁଣ ହେ ଗାୟକ ଭାଇ, ଯାହା ପଚାରିଲ ପଦେ ଯେ ତଇଁ, ପଦେ ପଦେ କରି ଦେବା ତାଙ୍କୁ ଯେ ବୁଝାଇ। ହେଡ଼ି ଟୀକା ଗୋବିନ୍ଦି ଚନ୍ଦ୍ର ଯେ ପୁରାଣ ବୋଲି ନାମଟି ସତେ, ସେ ମଧ୍ୟରୁ ଦେଖ କହିବା ବାଛିରେ ସାଧେ। ଆରେ ମୁକୁତା ଦେଇ ତା ନାମ ଟୀକା ଗୋବିନ୍ଦି ଚନ୍ଦ୍ରଙ୍କ ମୋହନ, ତାହାଙ୍କ ଜନନୀ ସେ ବିଷୟ କର ଗାନ।
ସୁନା ଚାନ୍ଦ ବୋଲି ଜାଣ ଗୋବିନ୍ଦ ଚନ୍ଦ୍ରର ପୁଅ ନିଦାନ, ଦିନୁ ଦିନେ ବୃଦ୍ଧ ହୋଇଲା ସେହୁ ବହନ।
ଦିନେ ଯେ ଜନନୀ ତହିଁ ଯାଇଥିଲା ଦେଖ ସାନ ଯେ ପାଇଁ, ତାହାର ପତ୍ନୀ କି ଯମ ନେଲା ବାନ୍ଧି ତହିଁ। ମୁକୁତା ଦେଇ ତା ନାମ ଶୁଣ ହେ ଗାୟକ ଦେଇନ ମନ, ଭାବନା କରଇ ମୁକୁତା ମନେ ବହନ। ହେଡ଼ି ମୁକୁତା ଦେଇରେ ମନେ ଭାବନା କଲା, ହେ ଭାବନା କଲା, ମୋର ପତି କି ଯମନ୍ତ ବାନ୍ଧି ନେଲା, ଯାଇ ଅଛି ରେ ସାନ କରି ବହନ। ଏଣେ ମୁଦୁସୁଲି ତାଙ୍କୁରେ ଦେଲା କହିଣ, କେତେ ଯେ ସାନ ତୁତରେ କରୁଛୁ ଯାଇ, ତୋର ପତି କି ଯମନ୍ତ ନେଲା ତଇଁ। ସେଦିନ ଓଦା ବସ୍ତ୍ରେ ମୁକୁତା ଦେଇ ଜାଣ, ସେଦିନ ଓଦା ବସ୍ତ୍ରେ ମୁକୁତା ଦେଇ ଜାଣ, କେଡ଼େ କର୍ମ କଲୁ ରେ ଯମନ୍ତୁ ବହନ। ଏହା ଭାବନା କରିରେ ମୁକୁତା ଦେଇ ତଇଁ, ଦେଖ ଯମ ଭୁବନକୁ ଗହଲା ପଳାଇ। ଯମକୁ କହିଲା ରେ ଝିଙ୍ଗାସି ନିଦାନ, କାହିଁକି ଆଣିଲୁ ତୁ ରଜାଙ୍କ ପ୍ରାଣ, କାହିଁକି ଆଣିଲୁ ତୁ ରଜାଙ୍କର ପ୍ରାଣ? ସେ ଯମ କହିଲା ବିଧିରେ ବିଧାନ ତହିଁ, ଯାହା ଭଲ ପଟେ ବିଧାତା ତ ନେଖିଥାଇ, ଯାହା ଦହିବ ରଚନା ହୋଇଛି ଭିଆଣ, ବସିଣ ମୁହିଁ ଦେଖ କରୁଛି ପାଳନ, ବସିଣ ଦେଖ ମୁହିଁ କରୁଛି ପାଳନ। ରାଗି କରି ମୁକୁତାରେ ଦେଇ ତ ଯାଇ, ଯମ ହସ୍ତୁ ପାଞ୍ଜି ତ ନେଲା ଏତଇଁ। ଦେଖିଲା ଦେଖିରେ ସେ ରାଜାର ଆଉଷ, କେଉଁ ପରି ହେଲେ ନେଖା ଅଛଇ ସତ। ସେଦିନ ରାଜାର ତ ମରଣରେ ଧନ, ଯମର ପାଞ୍ଜିରେ ନେଖା ତ ଥିଲା ହୋଇଣ। ତେଣୁ ଯମରାଜ ତ ନେଇ ଅଛି ତାଇଁ। ସେ ପାଞ୍ଜି ଦେଖି ଦେଖି ମୁକୁତା ଦେଖଇ, ପୁଅର ପାଞ୍ଜି କିରେ ଦେଖିଲା ଯାଇଣ। ଯଦି ପୁଅ ବାବାଜିରେ ନ ହୋଇବ ଧନ, 12 ବରଷେ ପୁଅ ମରିବ ଯାଇ, 20 ବରଷେ ପୁଅ ମରିବ ଯାଇ।
ହ୍ୟାଲୋ ହ୍ୟାଲୋ,
ତେଣୁ ପୁଅର ପାଞ୍ଜିକି ଦେଖିଥିଲା ତଇଁ।
ମୁକୁତା ଦେଇ ଦେଖିଣ ଆଶ୍ଚର୍ଯ୍ୟ ହେଲା, କେଡ଼େ ବଡ଼ କଥା ଦଲା ଦଇବ ଭଲା। ପୁଅର ବାପାର ପାଞ୍ଜିଟା ପୁଣି ତ ଦେଖୁ ଦେଖୁ ପୁଅର ପାଞ୍ଜିଟାରେ ଦେଖିଦେଲା ବାବୁ। ଆଶ୍ଚର୍ଯ୍ୟ ହୋଇଣ ମାତା ଚାଲି ଆସିଲା ସେଠାରୁ, ସେହି ଯେ ପୁଣି ପ୍ରତିଜ୍ଞା କଲା, ଆଜି ଏ ପୁଅକୁ ଘରେ ରଖିବି ନାହିଁ, ନିଶ୍ଚୟ ଯୋଗୀ କରି ପେଶି ଦେବି ମୁହିଁ। ସେଦିନ ଠାରୁ ମୁକୁତା ଦେଇ ବହନ ଗୋବିନ୍ଦ ଚନ୍ଦ୍ରକୁ ଯୋଗୀ କରିବା କାରଣ ଆସି ଗୋବିନ୍ଦ ଚନ୍ଦ୍ରକୁ ଦେଲା ବୁଝାଇ, ଯୋଗୀ ବାପ ତୁହି ହୋଇ ଯାଅ ପଳାଇ। ଏ ମା, ଏ ସେଇଠି ଏ ଯୋଉ
ପୁଅର ବାପାର ଦେଖୁ ଦେଖୁ
ବାପାର ଦେଖିବାକୁ ଯାଇଥିଲା ମୋ ସ୍ୱାମୀର ଆୟୁଷ ସରିଛି କି ନାହିଁ। ସ୍ୱାମୀର କଣ ଦେଖିବ, ଦେଖୁ ଦେଖୁ ଗୋବିନ୍ଦ ତା ତଳକୁ ଗୋବିନ୍ଦ ଚନ୍ଦ୍ରର ଆୟୁଷ ଲେଖା ହେଉଛି, ଲେଖା ହେଉଛି। ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ହେଲେ ସିଏ ଯାଇଥିଲା ବାପାର ମରଣଟା ଦେଖିବା ପାଇଁ, ତା ଆଖିରେ ପଡ଼ିଗଲା ପୁଅର ମରଣଟା। ସେଦିନ ଠାରୁ ମୁକୁତା ଦେଇ ଆସି ଗୋବିନ୍ଦ ଚନ୍ଦ୍ରକୁ ଯୋଗୀ କରିବା ପାଇଁ ମନରେ ଅଭିଳାଷ କରି ଗୋବିନ୍ଦ ଚନ୍ଦ୍ରଙ୍କୁ ଯୋଗୀ କରି ପଠାଇ ଦେଇଥିଲେ। ମନ ପାଇଲା? ପାଇଲା, ହଁ ହଉ।